ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ବସିଛି ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପି ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ପ୍ରସ୍ତୁତ ହେଲା ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡ ଦଳୀୟ ନେତା କିଭଳି କାମ କରିବେ ତାକୁ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ।
ରୁଟିନ୍ ବୈଠକ, ଆମର ପଦାଧିକାରୀ ବୈଠକ ଗୋଟେ ରୁଟିନ୍ ବୈଠକ। ଏଟା ଏ ବୈଠକଟା ନିରନ୍ତର ଭାବରେ ଚାଲେ। ସେଥିରେ ପ୍ରଭାରୀମାନେ ଅଛନ୍ତି, ସବୁ ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଆଉ ଆମ ରାଜ୍ୟ ପଦାଧିକାରୀ ଆଉ ପ୍ରଭାରୀ, ତାଙ୍କରି ବୈଠକ ଆରମ୍ଭ ହେଇଛି। ଏବେ 2 ଘଣ୍ଟା ବୈଠକ ସରିଛି, 2 ଘଣ୍ଟା ପାଖାପାଖି ବୈଠକ ଆରମ୍ଭ ହେଇଛି 11ଟାରୁ, ଏଟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିପାରିବା, ବଡ଼ ବୈଠକ ବୋଲି କହିପାରିବା। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ଇଏ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ଏହି ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି ଏବଂ ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡ ଦଳୀୟ ନେତା କିଭଳି କାମ କରିବେ ତାକୁ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଅର୍ଥାତ୍ ଆଗକୁ ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖି ଇଏ ବଡ଼ ବୈଠକ ଅନୁଷ୍ଠିତ ହୋଇଛି ବୋଲି ପ୍ରାଥମିକ ସ୍ତରରେ ସୂଚନା ଆସୁଛି। କିନ୍ତୁ ଯାହା ଆଭାସ ମିଳୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ ଅନୁଷ୍ଠିତ ହୋଇଛି, ଅନେକ ପଦାଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବୈଠକରେ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ ରହିଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ଆସୁଛି, ଜିଲ୍ଲା ରଣନୀତି ଏହି ବୈଠକରେ ପ୍ରସ୍ତୁତ ହେବା ନେଇ ସୂଚନା ରହୁଛି। ଅଧିକ ସୂଚନା ଆଲୋଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବଡ଼ ବୈଠକ କଥା କୁହାଯାଉଥିଲା ବିଜେପିର ରାଜ୍ୟ କାର୍ଯ୍ୟାଳୟରେ, ବର୍ତ୍ତମାନ ସମୟରେ ବୈଠକକୁ ନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ଶିବାନୀ, ଯେଉଁ ବୈଠକ ଚାଲିଥିଲା, ପାଖାପାଖି ଯଦି କହିବା ସନ୍ଧ୍ୟା ପର୍ଯ୍ୟନ୍ତ ବୈଠକ ଚାଲିବ, ଯାହା ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ରାଜ୍ୟ ଯେଉଁ ପଦାଧିକାରୀ ବୈଠକ, ତା ସହିତ ଜିଲ୍ଲା ସଂଗଠନ ସଭାପତି ଯେଉଁମାନେ ଆସିଛନ୍ତି
5ଟା ପର୍ଯ୍ୟନ୍ତ ବୈଠକ ଚାଲିବ। ତା ଆଗରୁ ହିଁ ସଭାପତି ତାଙ୍କର ସୂଚନା ଦେଇଛନ୍ତି ଯେ ଏଇଟା ହେଉଛି ରୁଟିନ୍ ବୈଠକ, ଯୋଉଟାକି ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଯଦି କହିପାରିବା ଆମେମାନେ, ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ତାକୁ ରଣନୀତି ପ୍ରସ୍ତୁତ କରିବାକୁ ଏଇ ଯୋଉ
ତାକୁ ରଣନୀତି ପ୍ରସ୍ତୁତ କରିବାକୁ ଯେଉଁ ଯେଉଁ ମଣ୍ଡଳରେ 151 ମଣ୍ଡଳରେ ଯେଉଁଟା ଅଛନ୍ତି କର୍ମକର୍ତ୍ତାମାନେ, ତାକୁ କେମିତି ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଯଦି କହିବା କେମିତି ଆଗକୁ ସେ ପଞ୍ଚାୟତମାନଙ୍କର ନିଜ କାମ ଯେଉଁଟା ରହିଛି, ରାଜ୍ୟ ଯେଉଁଟା ଯୋଜନା ରହିଛି, ଲୋକଙ୍କ ପାଖରେ କେମିତି ଗ୍ରାଉଣ୍ଡ ଜିରୋରେ ପ୍ରତି ବ୍ଲକରେ ଯେଉଁମାନେ ରହିଛନ୍ତି ତାଙ୍କ ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ତାକୁ କେମିତି ତ୍ୱରାନ୍ୱିତ କରିବେ। ଆଉ ଯଦି କହିପାରିବା ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁ କାର୍ଯ୍ୟକ୍ରମ ରହିଛି ଯଦି କହିବା ସରକାରଙ୍କର, ତାକୁ କେମିତି ଲୋକଙ୍କ ପାଖରେ ଗ୍ରାଉଣ୍ଡ ପହଞ୍ଚିବ ତାର ଉପରେ ହିଁ ଆଲୋଚନା ହେବ। ଏଇ ଯେଉଁ ଆଲୋଚନା ରହିବ, ଯେହେତୁ ଏଇଟା ବହୁତ
ଚେଷ୍ଟା କରୁଛୁ ଆମେ ଆପଣଙ୍କ ସହିତ ଯୋଗାଯୋଗ ପାଇଁ। ତେବେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଇଏ ଏକ ବଡ଼ ବୈଠକ ବୋଲି ଆମେ କହିପାରିବା, ତାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନରେ ଗ୍ରାଉଣ୍ଡରେ ଦଳୀୟ ନେତାମାନେ କିଭଳି ଭାବରେ କାମ କରିବେ, ସେମାନଙ୍କର କାର୍ଯ୍ୟଶୈଳୀ କ'ଣ ରହିବ, ସେମାନଙ୍କର କାମ କ'ଣ ରହିବ, ଆକୁ ନେଇ ହୁଏତ ଇଏ ବୈଠକରେ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ। କିନ୍ତୁ ତା ପୂର୍ବରୁ ଇଏ ବଡ଼ ବୈଠକ ରହୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନେକ ପଦାଧିକାରୀ ସେଠାରେ ଉପସ୍ଥିତ ରହୁଥିବା ସୂଚନା ସାମ୍ନାକୁ ଆସୁଛି। ଏହି ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲାର ରଣନୀତି, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଦୀପକ, ଯେମିତି ଆପଣ ଲଗାତାର ସୂଚନା ଦେଉଥିଲେ, ଯାହା ସୂଚନା ରହୁଛି ବା ଯାହା ପ୍ରାଥମିକ ସ୍ତରରେ କୁହାଯାଉଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଆକୁ ଆଖି ଆଗରେ ରଖି ପଦାଧିକାରୀମାନେ କେଉଁ ଜିଲ୍ଲାରେ କ'ଣ କାମ କରିବେ, କାହାର କ'ଣ ଦାୟିତ୍ୱ ରହିବ, ଆକୁ ନେଇ ଏକ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ଶିବାନୀ, ଯେହେତୁ ଆଗାମୀ ପଞ୍ଚାୟତ ଇଲେକ୍ସନ ରହିଛି, ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସି ସାରିଲା ପରେ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛି। କେଉଁଠି ନା କେଉଁଠି ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆଜି ଯେଉଁ ଜିଲ୍ଲା ସଂଗଠନ ସଭାପତି ଯେଉଁମାନେ ଆସିଛନ୍ତି, ତାଙ୍କର ଯେଉଁ ମଣ୍ଡଳ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ କେମିତି ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କୁ କେମିତି ଯେଉଁ ଲୋକଙ୍କ ରାଜ୍ୟର ଯେଉଁ ଯୋଜନା ରହିଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ପ୍ରତି ବୁଥରେ କୁହନ୍ତୁ, ପ୍ରତି ମଣ୍ଡଳରେ କୁହନ୍ତୁ, ଯେଉଁମାନେ ତାଙ୍କର ଯେଉଁ ରହିଛି କାର୍ଯ୍ୟକର୍ତ୍ତାଙ୍କୁ କେମିତି ଆହୁରି ପଞ୍ଚାୟତ ଇଲେକ୍ସନକୁ ତାଙ୍କୁ ଲଢ଼ିବାକୁ ପଡ଼ିବ, ଲୋକଙ୍କୁ ରାଜ୍ୟ ଯେଉଁ ଯୋଜନା ଅଛି ତାକୁ କେମିତି ପହଞ୍ଚାଇବେ, ଏହିସବୁ ଲକ୍ଷ୍ୟ ନେଇକି ଯେଉଁ ମିଟିଂ ଚାଲିଛି, ତାକୁ ଯଦି ସଭାପତି ଯେମିତି ସୂଚନା ଦେଉଥିଲେ, ଏଇଟା ହେଉଛି ରୁଟିନ୍ ମିଟିଂ। ତାପରେ ଆଉ ଏଇଟା 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ଯଦି କହିବା, ଆମର ଆଉ ଗୋଟେ ବଡ଼ ପ୍ରେସମିଟ୍ ରହିଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଆଉ ଆସିକି ଏଇନା ସୂଚନା ଆଉ କିଛି ସମୟ ପରେ ସୂଚନା ଦେବେ। ସେଇଥିପାଇଁ ସେ ବୈଠକ କିଛି ସମୟ ପରେ ରହିଛି। ଏଇ ଯେଉଁ ପ୍ରେସମିଟ୍ ପରେ, ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ ବାର୍ତ୍ତା ପରେ ପୁଣି ସେ ବୈଠକ ଆରମ୍ଭ ହେବ। ସବୁ ଯେଉଁ ଜିଲ୍ଲା ସଦସ୍ୟମାନେ ଆସିଛନ୍ତି, ସଂଗଠନ ସଭାପତିମାନେ, ତାଙ୍କ ସହିତ ପୁଣି ଆଲୋଚନା ରହିବ। ମୁଖ୍ୟ ରହିବ ପଞ୍ଚାୟତ ଇଲେକ୍ସନରେ କିନ୍ତୁ ବିଜେପି ଯେଉଁଠି ପଞ୍ଚାୟତରେ ତାଙ୍କର ଲାକୁନା ରହିଛି, ତାଙ୍କର ଯେଉଁଠି କାର୍ଯ୍ୟକର୍ତ୍ତାମାନେ ଟିକେ କେମିତି ଆହୁରି କଷ୍ଟ କରିବେ, ତାକୁ ଆହୁରି କେମିତି ତ୍ୱରାନ୍ୱିତ କରିବେ, ସେଇ କାର୍ଯ୍ୟ ଉପରେ ହିଁ ଶିବାନୀ ଲକ୍ଷ୍ୟ ରହିଛି। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ରହିଛି ଆଗାମୀ ପୌର ନିର୍ବାଚନ କୁହନ୍ତୁ କି ପଞ୍ଚାୟତ ନିର୍ବାଚନ କୁହନ୍ତୁ, କେମିତି ପଞ୍ଚାୟତ ବିଜେପି ଯେହେତୁ ସରକାର ଆସିଛି, କେମିତି ସରକାର ଆହୁରି ଭଲ କରିବ, ତାରି ଉପରେ ମୁଖ୍ୟ ଲକ୍ଷ୍ୟ ରହିବ।
ବିଲକୁଲ, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜେପି ସରକାରକୁ ଆସିବା ପରେ ତାର ରଣନୀତି କ'ଣ ରହିବ, ସେ ବାବଦରେ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ, ଇଏ ସୂଚନା ଆସୁଛି। ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।